ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ ଆରମ୍ଭର ଗୋଟାଏ ଦିନ ପରେ ପୁଣି ବିରୋଧ। ବହୁଚର୍ଚ୍ଚିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ ଆରମ୍ଭର ଗୋଟାଏ ଦିନ ପରେ ଦ୍ୱିତୀୟ ଦିନରେ ବିରୋଧ କରାଯାଇଛି। ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ହେଉଥିବା ବେଳେ ଏବେ ଜମି ହରାଇଥିବା ଲୋକେ ବିରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଛି। ଫଳରେ ଅଟକିଛି ସେତୁ ନିର୍ମାଣ କାମ। ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିବା ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗରେ ପୁଣି ଥରେ ଆସିଛି ନୂଆ ମୋଡ଼। ଏବେ ନିର୍ମାଣକୁ ବିରୋଧ କରୁଛନ୍ତି ସ୍ଥାନୀୟ ଜମିହରା ଲୋକେ। ସୂଚନା ମୁତାବକ, ସେତୁ ନିର୍ମାଣ ପାଇଁ ଜମି ଦେଇଥିବା ଲୋକମାନେ ତାର କ୍ଷତିପୂରଣ ଆଜି ଯାଏଁ ପାଇନାହାନ୍ତି। ଏନେଇ ଜମି ହରାଇଥିବା ଲୋକେ ଗତକାଲି ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ସେତୁ ନିର୍ମାଣାଧୀନ ଥିବା ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ସେତୁ ନିର୍ମାଣ କାର୍ଯ୍ୟକୁ ବନ୍ଦ କରି ଦିଆଯାଇଥିଲା। ପୂର୍ବରୁ ବ୍ରାହ୍ମଣୀ ନଦୀ ଦ୍ୱିତୀୟ ସେତୁ ଆରମ୍ଭ ନେଇ ଅନେକ ରାଜନୈତିକ ସ୍ତରରେ ଝଡ଼ ସୃଷ୍ଟି ହୋଇଥିଲା। 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ନେଇ ଘୋଷଣା କରିଥିଲା ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହାର ଶିଳାନ୍ୟାସ କରି 15 ଦିନରେ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉଲ୍ଲେଖଯୋଗ୍ୟ, ଏହି ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁକୁ ମୁଖ୍ୟ କାରଣ ଦର୍ଶାଇ ରାଉରକେଲା ବିଜେପି ବିଧାୟକ ଦିଲ୍ଲୀପ ରାୟ ଦଳ ଛାଡ଼ିଛନ୍ତି। କେବଳ ଏତିକି ନୁହେଁ, ଏହାକୁ ନେଇ ବିଜେପି ଓ ରାଜ୍ୟ ସରକାରଙ୍କ ମଧ୍ୟରେ ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ଜମି ଯୋଗାଇବାରେ ବିଳମ୍ବ କରୁଛି ବୋଲି ବିଜେପି ଅଭିଯୋଗ କରି ଆସୁଥିବା ବେଳେ କେନ୍ଦ୍ର ସରକାରଙ୍କ ଆନ୍ତରିକତା ନଥିବା ବିଜେଡି ସମାଲୋଚନା କରିଆସିଛି। ପ୍ରକାଶ ଥାଉକି, ଗତକାଲି ବେଦବ୍ୟାସ ଦଣ୍ଡିଆପାଲି ପଟୁ ଜମି ଅଧିଗ୍ରହଣ ସହ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ଲାଠିକଟା ତହସିଲଦାର ଓ ଏନ୍ଏଚ୍ଆଇର ପିଡି ସୌରଭ ଚୌରାସିଆଙ୍କ ଉପସ୍ଥିତିରେ ଜମି ଅଧିଗ୍ରହଣ ଶେଷ ହୋଇଥିଲା। ଜମି ଅଧିଗ୍ରହଣ ପ୍ରକ୍ରିୟାରେ ବସ୍ତିବାସୀମାନେ ଜିଲ୍ଲା ପ୍ରଶାସନକୁ ସହାୟତା କରିଥିଲେ। ବସ୍ତିବାସୀଙ୍କ ବିରୋଧକୁ ଦୃଷ୍ଟିରେ ରଖି ପାନପୋଷ ଏସ୍ଡିପିଓ ତଥା ଆଇପିଏସ୍ ଅଧିକାରୀ ପଦ୍ମିନୀ ସାହୁଙ୍କ ନେତୃତ୍ୱରେ ବ୍ୟାପକ ପୁଲିସ ମୁତୟନ ହୋଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାମ ଆରମ୍ଭ ହେବ ବୋଲି ଉପଜିଲ୍ଲାପାଳ ଗତକାଲି କହିଥିଲେ। ପୂର୍ବରୁ ଦଣ୍ଡିଆପାଲି ବସ୍ତିବାସୀଙ୍କ ବିରୋଧ ଯୋଗୁଁ ଜମି ଅଧିଗ୍ରହଣ ଓ ନିର୍ମାଣ କାମରେ ବାଧା ସୃଷ୍ଟି ହୋଇଥିଲା। ବାଧ୍ୟ ହୋଇ ଜେକେସି କମ୍ପାନୀ ଅଧାରୁ ଫାଇଲିଂ କାମ ବନ୍ଦ କରିଦେଇଥିଲା। ଏବେ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱରୁ ଜବରଦଖଲ ସମସ୍ୟା ହଟିଥିବାରୁ ନିର୍ମାଣର କାମରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ଏନ୍ଏଚ୍ଆଇର ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ କହିଥିଲେ। ତେବେ ପୁଣି ଗତକାଲି ସେତୁ ନିର୍ମାଣ ସ୍ଥାନରେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ ସ୍ୱାଭାବିକ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।